ରାତି ପାହିଲେ ରଙ୍ଗର ପର୍ବ ହୋଲି, କିନ୍ତୁ କୋଭିଡ କଟକଣା ପାଇଁ ଏଥର ଫିକା ପଡ଼ିବ ରଙ୍ଗର ପର୍ବ। ସର୍ବସାଧାରଣରେ ଖେଳାଯିବନି ହୋଲି। ସେପଟେ କୋଭିଡ କଟକଣା ଭିତରେ ପାଳନ ହୋଇଛି ଦୋଳ ପୂର୍ଣ୍ଣିମା। ଦୋଳ ମେଲଣ ନାହିଁ, କେବଳ ବିଧି ରକ୍ଷା ପାଇଁ ପୂଜାର୍ଚ୍ଚନା କରାଯାଇଛି, କିନ୍ତୁ ଜନସମାଗମକୁ ବାରଣ କରାଯାଇଛି।
ରଙ୍ଗର ପର୍ବ ହୋଲି। ଏହି ଦିନ ଫଗୁଣର ରଙ୍ଗରେ ରଙ୍ଗୀନ ହୋଇଯାଏ ପୁରା ପରିବେଶ। କେଉଁଠି ହର୍ବାଲ ହୋଲି ତ ଆଉ କେଉଁଠି ରେନ୍ ଡ୍ୟାନ୍ସ, ପୁଣି କେଉଁଠି ମହିଳାଙ୍କ ଦ୍ୱାରା ଭଙ୍ଗାଯାଏ ଦହି ହାଣ୍ଡି। ହେଲେ ଏଥର କୋଭିଡ ପାଇଁ ଲାଗିଛି କଟକଣା। ସର୍ବସାଧାରଣରେ ହୋଲି ଖେଳକୁ ବାରଣ କରାଯାଇଛି। ଅନୁମତି ନଥିବାରୁ ବିଭିନ୍ନ ସଂଗଠନ ତରଫରୁ ଅନୁଷ୍ଠିତ ହୋଲି ମହୋତ୍ସବ ଏଥର ବନ୍ଦ ରହିଛି।
ବିଏମ୍ସି ୟାକୁ ପରମିସନ୍ ଦେଲେ ନାହିଁ। ଆଉ ଯାହା ବି 10 ଜଣଙ୍କର ଭିତରେ ସେ କରିଛନ୍ତି, ଯେଉଁ ଯୋଜନା କରିଛନ୍ତି ହୋଲି ଖେଳିବା ପାଇଁ, ଏଇଟା ସମ୍ଭବପର ନୁହେଁ। ତ ଏଇଟା ଗୋଟେ ମହୋତ୍ସବ, ହୋଲିର ଗୋଟେ ମହୋତ୍ସବ ଆମେ କରୁଥିଲୁ, ଆଉ 10 ଜଣ ଭିତରେ ସମ୍ଭବପର ନୁହେଁ। ତେଣୁ ବାଧ୍ୟ ହେଲୁ ଏ ବର୍ଷ ପ୍ରୟାସ ଦ୍ୱାରା ଯେ ଅନୁଷ୍ଠିତ ହୋଲି କାର୍ଯ୍ୟକ୍ରମକୁ ସ୍ଥଗିତ ରଖିବା ପାଇଁ, ଏ ବର୍ଷ ପାଇଁ ସ୍ଥଗିତ ରହିଛି।
ସେପଟେ କୋଭିଡ କଟକଣା ଭିତରେ ପାଳିତ ହୋଇଛି ଦୋଳ ପୂର୍ଣ୍ଣିମା। ଦୋଳ ମେଳଣ ନୁହେଁ, କେବଳ ବିଧି ରକ୍ଷା ପାଇଁ ସୀମିତ ଲୋକଙ୍କ ମଧ୍ୟରେ ଘରକୁ ଘର ବୁଲି ଭୋଗ ଖାଇଛନ୍ତି ରାଧାମାଧବ। କୋଭିଡ କଟକଣା ମାନି ସୀମିତ ଲୋକ ଦୋଳ ବିମାନକୁ କାନ୍ଧେଇ ନେଇଥିଲେ। ରାଜଧାନୀର ବିଭିନ୍ନ ସ୍ଥାନରେ ଏପରି କୋଭିଡ କଟକଣା ଭିତରେ ଦୋଳ ଉତ୍ସବ ପାଳନ ହୋଇଛି। ସେପଟେ ସାହିଗଳିରେ ବି ଜନସମାଗମ ହୋଇନି। ନିଜ ଘରେ ପରିବାର ସଦସ୍ୟ ପୂଜାର୍ଚ୍ଚନାରେ ସାମିଲ ହୋଇଥିଲେ।
ଏଇଟା ଗୋଟେ ପରମ୍ପରାକୁ ଆମେ ତ ଭାଙ୍ଗି ପାରିବାନି। କମ୍ ଲୋକଙ୍କରେ ଆମେ ତାକୁ କରିବାକୁ ଚେଷ୍ଟା କରୁଛୁ ଆଉ ଭଲରେ ବି ଚାହୁଁଛୁ। ଆଉ ଠାକୁର ଆସନ୍ତି, ତାଠୁ ବଡ଼ ତ ଭଲ ଜିନିଷ କିଛି ମିଳିବନି ଆମ ପାଇଁ।
9 ନମ୍ବରରୁ ରାଧାକୃଷ୍ଣଙ୍କୁ ନେଇକି ଯାଉଛୁ। କୋଭିଡ଼ କଟକଣା ଯୋଗୁରୁ 5-6 ଜଣ ନେଇକି ଯାଉଛୁ, ମାସ୍କ ପିନ୍ଧିକି ଯାଉଛୁ ଆଉ।
ସେପଟେ ଇସ୍କନ ମନ୍ଦିରରେ ପାଳିତ ହୋଇଛି ଚୈତନ୍ୟ ପ୍ରଭୁଙ୍କ ଆବିର୍ଭାବ ଦିବସ। ଦିନସାରା ସଂକୀର୍ତ୍ତନ ଚାଲିଥିବା ବେଳେ ସନ୍ଧ୍ୟାରେ ଭକ୍ତଙ୍କ ମନ୍ଦିର ପ୍ରବେଶ ଉପରେ ରହିଛି କଟକଣା। କୋଭିଡ ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଏମ୍ସି କହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।